ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ରେପୋ ରେଟ୍କୁ ଆମର ଯେଉଁ କମାଉଛନ୍ତି, ସେମାନେ ହେଉଛନ୍ତି ଆମର ମନିଟାରୀ ଆଫେୟାର୍ସ କମିଟି। ରିଜର୍ଭ ବ୍ୟାଙ୍କର ଗୋଟେ ମନିଟାରୀ ଆଫେୟାର୍ସ କମିଟି ଅଛି। ତାଙ୍କ ପାଖରେ ସବୁ ଆମ ଭାରତୀୟ ଅର୍ଥନୀତି କେଉଁ ଡାଇରେକ୍ସନରେ ଯିବ, ତାକୁ ସେମାନେ ରେଗୁଲେଟ୍ କରନ୍ତି। ଦେଖନ୍ତୁ, ରେପୋ ରେଟ୍ ହେଉଛି ତାଙ୍କର ଅଂଶ ବିଶେଷ ତାଙ୍କର ପରଫର୍ମାନ୍ସର, କିନ୍ତୁ ଆମେ ସେମାନଙ୍କ ପାଖରେ ଗୋଟେ ଗ୍ରେଟର ରୋଲ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ, ସେମାନେ ଚାହିଁବେ ହାଉସିଂ ସେକ୍ଟରରେ ଫାଇନାନ୍ସଟାକୁ ବଢ଼େଇବେ। ଯଦି ସରକାରଙ୍କର ହୃଦବୋଧ ହେଲା ଯେ ହାଉସିଂ ସେକ୍ଟରରେ ଲୋନ୍ ଆଡ଼ଭାନ୍ସେସ୍ ବହୁତ କମିଯାଉଛି, ତାହେଲେ ସେମାନେ ସେଇଟା ଥ୍ରଷ୍ଟ ଏରିଆ କରିକିରି ବି କରିପାରିବେ। କି ସପୋଜ ଧରନ୍ତୁ, ସେମାନେ କହିବେ ଅଟୋମୋବାଇଲ ସେକ୍ଟରକୁ ଥ୍ରଷ୍ଟ ଦେବା କଥା, ସେମାନେ ହିଁ ସବୁ ଡିସିସନ୍ ନେବେ। ଆଜି ଯେଉଁ ରେପୋ ରେଟ୍ଟା 0.25 ଲଗାତାର ଭାବରେ ସେକେଣ୍ଡ ଟାଇମ୍ ପାଇଁ କମିଛି, ଇଏ ଡେଫିନେଟଲି ଗୋଟେ ଗୁଡ୍ ସିମ୍ବଲ ଯେ ଆମର କିଛି ଲୋକଙ୍କର ଯେଉଁମାନେ ସବୁ ନେଇଛନ୍ତି, ତାଙ୍କର କମିପାରେ, ପ୍ରୋଭାଇଡେଡ଼ ତାଙ୍କର ଫ୍ଲକ୍ଚୁଏଟିଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଥିବ। ଦେଖନ୍ତୁ, ଯେଉଁମାନଙ୍କର ଫିକ୍ସଡ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେମାନଙ୍କର କମିବନି, କିନ୍ତୁ ଯେଉଁମାନଙ୍କର ଫ୍ଲକ୍ଚୁଏଟିଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେମାନଙ୍କର କମିବ। ଆଉ ତାପରେ ଏପଟେ ଯେତେବେଳେ ଇଣ୍ଟରେଷ୍ଟ ଯେଉଁଟା ସେମାନେ ଦେବେ, ସେଇଟା ଯଦି କମିବ, ସାଇମଲ୍ଟେନିୟସଲି ଯେଉଁମାନେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ରଖିଥିବେ, ତାପରେ ବି ଊଣା ଅଧିକ ପ୍ରଭାବ ନିଶ୍ଚୟ ପଡ଼ିବ। ତେଣୁ ମନିଟାରୀ ଆଫେୟାର୍ସ କମିଟି ମାର୍ଚ୍ଚ ପରେ ବସିଛନ୍ତି। ତେଣୁ ତ ମାର୍ଚ୍ଚ ମାସରେ ସମସ୍ତଙ୍କର କ୍ଲୋଜିଂ ହେଇଗଲା, ମାର୍ଚ୍ଚ ପରେ ବସିଛନ୍ତି। ତେଣୁ ଆହୁରି କିଛି ଅନେକ କରିବାର ଥିଲା। ସପୋଜ ଧରନ୍ତୁ, ଯେମିତି ଆମର ଇକୋନୋମି ଆଫେୟାର୍ସ ଦେଖନ୍ତୁ, ଇନଫ୍ଲେସନ୍ ରେଟ୍ ବହୁତ ହାଇ ହେଇକିନା ବଢ଼ି ଚାଲିଛି। ତାକୁ ରେଗୁଲେଟ୍ କରିବାକୁ SME ମାନଙ୍କୁ କିମ୍ବା ଟ୍ରେଡିଂ ସେକ୍ଟରକୁ କିଛି ଥ୍ରଷ୍ଟ ଦେବାର ଥିଲା। ତାପରେ ଆମର ସେକେଣ୍ଡ ହେଲା, ଷ୍ଟକ୍ ମାର୍କେଟ ପୁରା ଧୂଳିସାତ ହେବାକୁ ଯାଉଛି ଲୋକଙ୍କର। ମାନେ ଆପଣ ଦେଖିଥିବେ, ଗଲା ସପ୍ତାହରେ ଷ୍ଟକ୍ ମାର୍କେଟ ଯେତେ ଟର୍ମୋଇଲରେ ଥିଲା, ଅନେକ ଲୋକ ସେଥିରେ ଲୁଜ୍ କରିଛନ୍ତି। ସେଇ ଉପରେ ବି କିଛି ଡିସିସନ୍ ତାଙ୍କର ଦେବାର ନିହାତି ଦରକାର ଥିଲା। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ରିଜର୍ଭ ବ୍ୟାଙ୍କର ଫ୍ରମ୍ ଟାଇମ୍ ଟୁ ଟାଇମ୍ ନୂଆ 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 ଯେଉଁ ଗାଇଡ଼ଲାଇନ୍ ଆସୁଛି, ଏବେ ବି ଶୁଣାଯାଉଛି ଯେ ସେ ଡିମନିଟାଇଜେସନ୍ ଯେଉଁ କରିଥିଲେ 2000 ଟଙ୍କା, ଏବେ ବି 500 ଟଙ୍କା ନେଇକିନା ନୂଆ 500 ଟଙ୍କା ନୋଟ୍ ବି ବାହାରିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛନ୍ତି। ତେଣୁ ଏ ସାମଗ୍ରିକ ଭାବରେ ଦେଖିଲେ ରିଜର୍ଭ ବ୍ୟାଙ୍କର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଯେଉଁ ରେପୋ ରେଟ୍ ରିଡକ୍ସନ୍ ଯେଉଁ ଫ୍ଲକ୍ଚୁଏସନ୍ସ ହେଇଛି, ଇଏ କନଜ୍ୟୁମର ମାନଙ୍କ ପାଇଁ ଟେମ୍ପୋରାରୀ ପିରିୟଡ଼ ପାଇଁ ଡେଫିନେଟଲି ଗୋଟେ 0.25ର ସେମାନେ ଦେବେ, ପ୍ରୋଭାଇଡେଡ୍ ବ୍ୟାଙ୍କ ବାଲା ତାଙ୍କୁ ପାସ୍ କରନ୍ତି।
ଆରବିଆଇ ଗଭର୍ଣ୍ଣର ଏକଥା ମଧ୍ୟ ମାନିଛନ୍ତି। ସାର୍, ଦ୍ୱିତୀୟ ପ୍ରଶ୍ନ ସାର୍ ପଚାରିବି କି ସେନ୍ସେକ୍ସ ମଧ୍ୟ 500 ପଏଣ୍ଟ ଖସିଯାଇଛି ସାର୍, ଆଗକୁ କ'ଣ ହେଇପାରେ?
ଶୁଣନ୍ତୁ, ଆମର ସେନ୍ସେକ୍ସର ଗୋଟେ ବଡ଼ ବିଡ଼ମ୍ବନା ହେଉଛି, ସେନ୍ସେକ୍ସର କଣ୍ଟ୍ରୋଲ ଆମ ହାତରେ ନାହିଁ। ଆପଣ ଦେଖନ୍ତୁ, ଆମେ କ'ଣ କରିଛେ? ଆମେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ତ ନୁହେଁ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନଙ୍କୁ, ଯେଉଁମାନେ ବିଦେଶୀ ଟଙ୍କା ନିବେଶ କରିବା ସଂସ୍ଥା ଅଛନ୍ତି, ଆମେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦେଇଦେଇଛେ ଯେ ତମେ ମନ ଇଚ୍ଛା ଭାରତୀୟ ମାର୍କେଟରେ ଟଙ୍କା ଇନଷ୍ଟଲ୍ କରିବ, ଇନଭେଷ୍ଟ କରିବ ଆଉ ଯେତେବେଳେ ଚାହିଁବ ପଳେଇବ। ଆଚ୍ଛା, ସେମାନଙ୍କ ପାଖରେ ଯେତିକି ଟଙ୍କା ଅଛି, ଭାରତର ଲୋକ, ଅନେକ ଲୋକ କହୁଛନ୍ତି ଡୋମେଷ୍ଟିକ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ, ଯେଉଁମାନଙ୍କୁ କୁହାଯାଏ DII ଯେଉଁମାନଙ୍କୁ କହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଯେତେ ଅର୍ଥ ଅଛି, ସେମାନେ କ'ଣ କଲେ? ସପୋଜ ଧରନ୍ତୁ ମାର୍କେଟ ଖରାପ ଅଛି, ସେମାନେ 10 ଲକ୍ଷ କୋଟି ଟଙ୍କା ମାର୍କେଟରେ ପକେଇଦେଲେ। ତାପରେ କ'ଣ ହେବ ନା, ଯେତେବେଳେ ସେମାନେ ଯେଉଁ ଦୁଇ ଚାରିଟା କମ୍ପାନୀ କିଣିକି ଆସିବେ, ସେ ପ୍ରାଇସ୍ଟା ସାଙ୍ଗେ ସାଙ୍ଗେ ବଢ଼ିକିନା ଯାଇକିନା 15 ଲକ୍ଷ କୋଟି ତାଙ୍କର ହେଇଯିବ। ଆଉ ୱାନ୍ସ ଯେତେବେଳେ ସେମାନଙ୍କର 15 ଲକ୍ଷ କୋଟି ଟଙ୍କା ହେଇଗଲା, ସେମାନେ କ'ଣ କରିବେ? ସେ ତାଙ୍କ ଟଙ୍କା ନେଇକିନା ପୁଣି ବ୍ୟାକ୍ ପଳେଇବେ। ଏଇ ଯେଉଁ ଜିନିଷ ଗୁଡ଼ାକ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଯେଉଁ ଆର୍ଟିଫିସିଆଲ ରାଇଜ୍ ହେଲା, ଯେକୌଣସି କମ୍ପାନୀର ଭ୍ୟାଲ୍ୟୁ ମନେକର ଧରନ୍ତୁ 1000 କୋଟି ଟଙ୍କା ହେଲା, ଏମାନେ ଯେତେବେଳେ ଇନଭେଷ୍ଟମେଣ୍ଟ କରିଦେଲେ, କମ୍ପାନୀର ଭ୍ୟାଲ୍ୟୁଏସନ୍ ବହୁତ ବଢ଼ିଗଲା। ବଢ଼ିଗଲା ପରେ କ'ଣ ହେବ? ସମସ୍ତେ ସେଇ କମ୍ପାନୀରେ ଇନଭେଷ୍ଟ କରିବାକୁ ଗଲେ। ଏମାନେ ଥିବେ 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 ଗୋଟେ ଆବନର୍ମାଲ ହାଇଟ୍କୁ ଯେତେବେଳେ ପଳେଇ ଆସିବ, ସେ ଚୁପକିରି ଖସିଯିବେ। ଆଚ୍ଛା, ଏଇ ଯେଉଁ ପଶୁଛନ୍ତି ଆଉ ବାହାରୁଛନ୍ତି, ତାଙ୍କ ଉପରେ ଯଦି ନିୟମ ନ ଲଗାଯାଏ, ଆପଣ ଦେଖିବେ ପ୍ରତ୍ୟେକ 6 ମାସକୁ ଥରେ କି ବର୍ଷକୁ ଥରେ ଏମିତି ମାର୍କେଟ ଆବନର୍ମାଲି ବଢ଼ି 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 ଯାଉଥିବ, ପୁଣି ଖସିଯିବ। ଏମିତି ଜିନିଷ ପୃଥିବୀରେ ଅନ୍ୟ ଷ୍ଟକ୍ ଏକ୍ସଚେଞ୍ଜରେ ହୁଏନି। ଆପଣ ଧରନ୍ତୁ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ତାଙ୍କର ଯେଉଁ ନିୟମ ଅଛି, ଆପଣ ମନ ଇଚ୍ଛା ଯେକୌଣସି ଷ୍ଟକ୍ ଏକ୍ସଚେଞ୍ଜରେ ଟଙ୍କା ପକେଇକି ଟଙ୍କା ନେଇପାରିବେନି। ଇଭେନ୍ ଆମେରିକାନ ଷ୍ଟକ୍ ଏକ୍ସଚେଞ୍ଜ ନାସଡେକ୍ ହେଲା କିମ୍ବା ଆପଣଙ୍କର କାଲି ଶୁଣିଥିବେ ଟ୍ରମ୍ପଙ୍କର ନିଷ୍ପତ୍ତି ଯୋଗୁଁ ଡୋ ଜୋନ୍ସ ବି କ୍ରାସ୍ କରିଗଲା।
Right, sir.
ସେମାନଙ୍କର ଏତେ ଏତେ କମ୍ପ୍ଲିକେସନ୍ସ ନାହିଁ। ସେମାନଙ୍କର ଅର୍ଥନୀତି ଉପରେ ଯେଉଁ ଦିଗ୍ଦର୍ଶନ ଅଛି, ଆପଣ ଦେଖନ୍ତୁ, ମଝିରେ ଆପଣ ଶୁଣିଥିବେ ଗୋଟେ ହିଣ୍ଡେନବର୍ଗ କମ୍ପାନୀ ଆସିକିନା ଗୋଟେ ବହୁତ ବଡ଼ ଚାର୍ଜ ଗୋଟେ ଭାରତୀୟ କମ୍ପାନୀ ଲଗେଇଦେଲା। ଆମମାନଙ୍କର ଥ୍ରଷ୍ଟ ସେଇଭଳିଆ ନୁହେଁ। ଆମମାନେ ଚାହିଁବାନି ଯେ ଗୋଟେ ବିଦେଶୀ କମ୍ପାନୀ ଏଗେନଷ୍ଟରେ କିଛି ଲେଖିବା, ଆଉ ଆମ ଭାରତୀୟ ନିୟମ ବି ତାକୁ ପରମିଟ୍ କରିବନି। କିନ୍ତୁ ସେମାନଙ୍କର ଏଇ ସବୁ ଜିନିଷ ସେମାନଙ୍କର ଆଲାଉଡ୍।
ସେଇଥିପାଇଁ ଷ୍ଟକ୍ ମାର୍କେଟରେ ଟର୍ମୋଇଲ ଅନେକ ସମୟରେ ଆସୁଛି।
ବଟ୍ ସାର୍, ଯେଉଁ ଟାରିଫ ୱାର୍ ଆରମ୍ଭ ହୋଇଯାଇଛି, ୟାର ପ୍ରଭାବ ରହିବ କି ମାର୍କେଟ ଉପରେ? ଏଥିପାଇଁ ପଚାରିଲି, ଆପଣ ଯେମିତି କାଲି କହିଲେ ଚାଇନା ଆଉ ଆମେରିକା ଭିତରେ ଟାରିଫ ୱାର୍ ପୁଣି 104% ବଢ଼ିଯାଇଛି। କାଲି ଦେଖିବେ 84 ହେଇଗଲା, କାରଣ ସେ ଧମକି ଦେଇଥିଲେ କି ଯଦି ନ କମାଉଛି ଚାଇନା ତାହେଲେ 34%, ତାହେଲେ ସିଏ ପୁଣି 50% ବସେଇବେ। ଏଇ ୱାର୍ ଭିତରେ ସାର୍, ଟ୍ରେଡ୍ ୱାର୍ ଭିତରେ ଭାରତ ବା ମାର୍କେଟ ଏସବୁ ପ୍ରଭାବିତ ହେବ?
ନିଶ୍ଚୟ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ କଷ୍ଟ ଅଫ୍ ପ୍ରଡକ୍ସନ୍ ପୃଥିବୀରେ ଗୋଟିଏ ଦେଶରେ ଲୋ, ଯେଉଁଟା ହେଉଛି ଚାଇନା। ଆପଣ ମନେ ଥିବ, 96 ମସିହାରେ ଗୋଟେ ଗୋଟେ ମୋବାଇଲର ଦାମ ଥିଲା, 96 ମସିହାରେ ମୋବାଇଲର ଦାମ ଥିଲା 40,000 ଟଙ୍କା। ଆଚ୍ଛା, ମୋବାଇଲ ଯେତେବେଳେ ହଠାତ୍ 2000, 2005ରେ ଯେଉଁ 2000, 2500ରେ ମୋବାଇଲ ମିଳିଲା, that is only because of mass production of China. ବୁଝିପାରିଲେ? ତେଣୁ କ'ଣ ହୁଏ, ଚାଇନାର ସିଷ୍ଟମ ଏମିତିଆ ଯେ ସେମାନେ ମାସ୍ ପ୍ରଡକ୍ଟ, ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଯଦି ଭାୟା ଚାଇନା ହେଇକିରି ଆସିଲା, ତା ପ୍ରାଇସ୍ ଖସିବ ହିଁ ଖସିବ। ଆପଣ ପୃଥିବୀର ନମ୍ବର ୱାନ୍ ଯେତେ ସବୁ ଅଟୋମୋବାଇଲ କମ୍ପାନୀ ଅଛନ୍ତି, ସେମାନଙ୍କର ବ୍ରାଣ୍ଡ ଯେଉଁଗୁଡ଼ାକ ଆମେରିକାରେ ତିଆରି ହେଲେ ଧରନ୍ତୁ 2 କୋଟି ଟଙ୍କା ଖର୍ଚ୍ଚ ହେବ, ସେମ୍ କାର୍ ଆପଣଙ୍କର ଚାଇନାରେ ତିଆରି ହେଇଯିବ 25 ଲକ୍ଷ ଟଙ୍କାରେ। ତେଣୁ ଚାଇନାକୁ କମ୍ପିଟ୍ କରିବା, ଚାଇନାର ଯେତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯଦି ଚାଇନା ଉପରେ କୌଣସି ଦେଶ ଲଗାମ ଲଗେଇଲା କି ତାପରେ ତାରିଫ ବଢ଼େଇଲା, ଆପଣ ଦେଖନ୍ତୁ, ସେଇ ଲୋକର, ସେଇ ଦେଶର ଲୋକମାନେ ହିଁ ହଇରାଣ ହେବେ। କାହିଁକି ନା ସେମାନେ ମୋବାଇଲ ଫୋନ୍ ପାଇବେ ଯେଉଁଟା ସେମାନେ ଧରନ୍ତୁ 15 ଦିନ ତଳେ ସେମାନେ 10,000 ଟଙ୍କାରେ ପାଉଥିଲେ, ଏ ତାରିଫ ୱାର ଯୋଗୁଁ ସେମାନଙ୍କ ଫୋନ୍ଟା 25,000 ଟଙ୍କାରେ ସେମାନେ ପାଇବେ।
ଆଜ୍ଞା ସାର୍।
ତେଣୁ ପୃଥିବୀର ଇକୋନୋମି ଯାହା ଆମର 1930 ମସିହାରେ ଥିଲା, ତାକୁ ଗୋଟେ ଷ୍ଟେବୁଲ କରିକିନା, ଗୋଟେ ଉରୁଗୁଏ ରାଉଣ୍ଡର WTO କରିକିନା ସବୁ ଦେଶଙ୍କୁ ସବୁ ଦେଶରେ ଫ୍ରି ଆକ୍ସେସ୍ ଦେବାକୁ, ମାନେ ପୃଥିବୀ ସାରା ଦେଶ ଏଇଟାକୁ ଫାଇନାଲ କଲେ ଯେ ଆମେ କୌଣସି ଦେଶ ଉପରେ ଅନ୍ନେସେସରି ବର୍ଡ଼ନ ପକେଇବାନି। ଯିଏ ଯେଉଁ ଲାଇନରେ ଏକ୍ସପର୍ଟ, ସପୋଜ ଧରନ୍ତୁ ଭାରତ ଚିନି ପ୍ରଡକ୍ସନ ଏକ୍ସପର୍ଟ, ଆମେ କାହିଁକି ଭାରତର ଚିନି ଉପରେ ରେଷ୍ଟ୍ରିକ୍ସନ ଲଗେଇବା? ଟେକ୍ନୋଲୋଜିରେ, ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂରେ ଚାଇନା ଏକ୍ସପର୍ଟ, ଆମେ ଚାଇନା ଉପରେ କାହିଁକି ଲଗେଇବା? ତେଣୁ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଟେମ୍ପୋରାରୀ, ଯେଉଁ ଆମେରିକାର ଲୋକମାନଙ୍କର ମାନେ ପପୁଲାରିଟି ପାଇଁ ଆମେରିକା ସରକାର ଯେଉଁ ନେଉଛନ୍ତି, ଏହା ପୃଥିବୀରେ ଅନେକ ବିଶୃଙ୍ଖଳା ସୃଷ୍ଟି ହେବ। ତାପରେ ବର୍ତ୍ତମାନ କ'ଣ ହେବ ନା, ଯେଉଁ ପ୍ରଡକ୍ସନ ଗୁଡ଼ାକ ଚାଇନାର ବିକ୍ରି ନ ହୋଇପାରିବ, ସେଗୁଡ଼ା ସେ ଅନ୍ନେସେସରି ଅନ୍ୟ ଦେଶଙ୍କ ଉପରେ ଡମ୍ପ କରିବ।
ଆଜ୍ଞା ସାର୍।
ସେଥିରେ କ'ଣ ହେବ ନା, ସେଇ ଦେଶମାନଙ୍କର ବି ଅବସ୍ଥା କମ୍ପ୍ଲିକେଟେଡ୍ ହେଇଯିବ। ଆଉ ଗୋଟେ ପ୍ରକାର ଦୁଇ ନମ୍ବର ସେଲ୍ସ ରୁଟ୍ ବାହାରିବ ଯେ ସିଙ୍ଗାପୁର ହେଉଛି ଆମେରିକାର ଲିଷ୍ଟରେ 10%ରେ ଅଛି ଲୋଏଷ୍ଟ ତାରିଫ, ମାନେ ଲୋଏଷ୍ଟ ତାରିଫ କଣ୍ଟ୍ରି। ଆଚ୍ଛା, ବର୍ତ୍ତମାନ କ'ଣ ହେବ, ଚାଇନାରୁ ଯେଉଁ ଜିନିଷ ଆସିବ, ସେଇ ଉପରେ made in Singapore ଯଦି ଷ୍ଟିକର ଲାଗିଗଲା, ସେମ୍ ଜିନିଷ ଆପଣ ଦେଖନ୍ତୁ ଚାଇନାରେ, ଆମେରିକାରେ ଏତେ ତାରିଫରେ ପଡ଼ିବନି। ତେଣୁ ଏଇ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ସିଧା ଭଳିଆ ହେଉଥିଲା, ଅବଭିୟସଲି ଧୀରେ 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 ତାକୁ ଇନଡାଇରେକ୍ଟ ମିନ୍ସରେ ଆଣିକିରି ତାକୁ ସେମାନେ ପୁଣି ମାର୍କେଟକୁ ରେଷ୍ଟୋର କରିବା। କିନ୍ତୁ ଯଦି ମାର୍କେଟକୁ ରେଷ୍ଟୋର କରିବାର ଅଛି, ତାହେଲେ ଆମେ ତାକୁ ଏମିତି ଡିଫରେନ୍ସିଏସନ୍ କାହିଁ କରିବା? ଅମୁକ ଦେଶ ତମ ଜିନିଷ ଆସିଲେ 84%, ଚାଇନାରୁ ଆସିଲେ 90%, ଭାରତରୁ ଗଲେ 60%। ଆଉ ଆମେରିକାର ଯେଉଁ ଲଜିକ୍ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଆଜ୍ଞା ସାର୍।
ଆମେରିକା କହିବା କଥା, ତାଙ୍କ ଦେଶରେ ଗୋଟେ ମୋଟର ସାଇକେଲ ଅଛି ଯାହା ଦାମ 75 ଲକ୍ଷ। ସେ କହୁଛନ୍ତି ସେଇ ଆମର ମୋଟର ସାଇକେଲ 75 ଲକ୍ଷ ଟଙ୍କା ହେଲେ, ସେଇଟା ହାର୍ଲି ଡେଭିଡସନ୍ ଯେଉଁ ଗାଡ଼ିଟା, ସେ କହୁଛନ୍ତି ଭାରତ ରାଜଦୂତ ମୋଟର ସାଇକେଲରେ କି ହିରୋ ହୋଣ୍ଡାରେ ଯାହା ରେଟ୍ ଲଗାଉଛି, ସେଇ ରେଟ୍ରେ ଲଗାଉ। It is not practical. ଆଉ ଅନେକ ପ୍ରକାର ବିଦେଶୀରେ ଫରେନ୍ ଲିକର ଯେଉଁମାନେ, ସେଇଟା ବି ଅନେକ ପ୍ରକାରେ ସେଇଟା ହିଁ କନଫ୍ୟୁଜନ ସୃଷ୍ଟି
ଠିକ୍ ଅଛି ସାର୍, ଆଉ।